ଆଜି ହିନ୍ଦୁ ନବବର୍ଷ ତଥା ରାଷ୍ଟ୍ରୀୟ ନବବର୍ଷ। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ବାଲୁକା ଚିତ୍ରକଳାରେ ପ୍ରଭୁ ଶ୍ରୀରାମଙ୍କର ବାଲୁକା କଳାକୃତି ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା ଚିତ୍ରକଳାରେ ପ୍ରଭୁ ଶ୍ରୀରାମଙ୍କର ପ୍ରତିକୃତି ପ୍ରସ୍ତୁତ କରିବା ସହ ପଦ୍ମ ଓ ବିଭିନ୍ନ ରଙ୍ଗ ବେରଙ୍ଗର ଗେଣ୍ଡୁ ଫୁଲରେ ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି। ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କର ଏହି ସୁନ୍ଦର ବାଲୁକା କଳା ଦେଖିବା ଲାଗି ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରତିବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦରେ ହିନ୍ଦୁ ନବବର୍ଷ ତଥା ରାଷ୍ଟ୍ରୀୟ ନବବର୍ଷକୁ ପାଳନ କରାଯାଇଥାଏ। ତେବେ ଆଜି ରାଷ୍ଟ୍ରୀୟ ନବବର୍ଷ ପଡ଼ୁଥିବାରୁ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମି ବାଲୁକା କଳାରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। Bureau report, Odisha digital.
କରିଛନ୍ତି, କ'ଣ ଉଦ୍ଦେଶ୍ୟ?
ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ସ୍ୱାଗତ କରୁଛୁ ଏବଂ ତା ସହିତ ଭଗବାନ ରାମଙ୍କର ଆମେ ସ୍କଲ୍ପଚର କରୁଛୁ, ଯାହାକି 6 ଫୁଟ ହାଇଟ୍ର ସ୍କଲ୍ପଚର୍ସ କରାଯାଇଛି। ଡିଫରେଣ୍ଟ ଫ୍ଲାୱାରକୁ ଇନଷ୍ଟଲେସନ୍ କ୍ରିଏଟ୍ କରାଯାଇଛି। ଆମ ରାଷ୍ଟ୍ରୀୟ ନବବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ପ୍ରଣାମ।
ରଙ୍ଗ ବେରଙ୍ଗର ଫୁଲ ମଧ୍ୟ ଲାଗିଛି, ପଦ୍ମ ଫୁଲଠୁ ଆରମ୍ଭ କରି
ବିଭିନ୍ନ ପ୍ରକାର ଫ୍ଲାୱାର ଆମେ ଇନଷ୍ଟଲେସନ୍ କରିଛୁ। ଫୁଲ ସବୁ ବିଭିନ୍ନ ପ୍ରକାର ଫୁଲକୁ ନେଇକରି ଆମେ ସ୍କଲ୍ପଚର କରିଛୁ, ଯେମିତି ଆମେ ବିଭିନ୍ନ ଅକେଜନ୍ କରୁ। ଆମ ରାଷ୍ଟ୍ରୀୟ ନବବର୍ଷ ପାଇଁ ଆମେ ମଧ୍ୟ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ କରୁ।